ଆଉ ପରି ଆଣ୍ଟିକି ଜେଜେମା ଡାକୁଛନ୍ତି।
ହଉ।
ଏଥର ଦେଖିବା ବାଜି କିଏ ଜିତୁଛି। ସରି ପରି, ମୋ ପାଖରେ ଆଉ ଅନ୍ୟ କିଛି ବି ଉପାୟ ନଥିଲା। ପ୍ରେମ ଆଉ ଯୁଦ୍ଧ କ୍ଷେତ୍ରରେ ସବୁକିଛି ହେଇପାରେ ପରି। ସମ୍ଭବ ବି ଅସମ୍ଭବ ହେଇପାରେ, ଆଉ ଅସମ୍ଭବ ବି ସମ୍ଭବ ହେଇପାରେ। ଜିତିବା ପାଇଁ ଯେକୌଣସି ନୀତିକୁ ଅବଲମ୍ବନ କରାଯାଇପାରେ। Everything is fair in love and war.
ଆରେ ଆକାଶ, ସେମାନେ ଏଯାଏଁ ଆସିନାହାନ୍ତି କାହିଁକି? ଟିକେ ଫୋନ ଲଗେଇଲୁ।
ତୁ ଭାଇକୁ କହୁନୁ, ସେ ଫୋନ କରିବେ। ମୋ ଗେମ୍ଟା ଏବେ ଜମି ଜମି ଚାଲିଛି, ମୁଁ କାହାକୁ ବି କଲ୍ କରିପାରିବିନି। ଏ ମାମା, ତୁ କିଛି କହୁନୁ କାହିଁକି?
ଜେଜେମା, ତମେ ଆମ ଖେଳରେ ଡିଷ୍ଟର୍ବ କରନି।
ଏଇ, ବନ୍ଦ କର ତୋର ସେ ଗେମ୍। ବେଳକୁ ବେଳ ଛୁଆ ହେଇଯାଉଛି। ଆରେ ଆକାଶ, ମୁଁ ତତେ କଣ କହୁଛି ପରା, ତୁ ଶୁଣୁନୁ କାହିଁକି?
ତୁ ବୁଝିଲୁ ନା, ତୁ ବେଳେ ବେଳେ ଏମିତି କାହିଁକି ଯେ ବୋର୍ କରୁ, ମୁଁ କିଛି ବି ବୁଝିପାରେନି। ଯୋଉଠି ଅଟକିଥିବୁ ସେଇଠି।
ବୋଧହୁଏ ସେମାନେ ଆସିଗଲେଣି।
ଡୋର ଖୋଲି ତୋ ଡାଉଟଟାକୁ ତୁ କ୍ଲିୟର କରିନେ, ହେଲା?
ଟେନସନ୍ ନେନି, ମୁଁ ଦେଖୁଛି। ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି।
ନମସ୍କାର।
ଆସନ୍ତୁ, ଆମେ ସବୁ ଆପଣମାନଙ୍କୁ ଅପେକ୍ଷା କରିଥିଲୁ।
ଆମକୁ ଅପେକ୍ଷା କରିଥିଲ? ହେଲେ ଆମେ ତ ବିଫୋର ଟାଇମ୍ ପହଞ୍ଚି ଯାଇଛୁ।
ଆପଣଙ୍କ ଘରଟା ସିନା ଠିକ୍ ଚାଲିଛି ଅଙ୍କଲ, ହେଲେ ଆମ ଘରଟା ପରା ବହୁତ ଫାଷ୍ଟ ଚାଲିଛି।
ହଁ, ଚାଲ ଚାଲ। ନମସ୍କାର।
ହଁ, କଂଗ୍ରାଚୁଲେସନ।
Thanks.
ଆରେ ଲେ ଲେ ଲେ, ମାମା ତ।
Have your seats.
Thank you.
ଭାଇ।
ସକାଳୁ ଦ୍ୱିପହର ଯାକେ ତ ରହିଲ, ଏତେ ପର୍ଯ୍ୟନ୍ତ ରହିଯାଇଥିଲେ କ'ଣ ଅସୁବିଧାଟା ହେଇଯାଇଥାନ୍ତା? ଓହୋ, ଗେଟଅପ୍ଟା ପରା ଚେଞ୍ଜ କରିବା ନିହାତି ଜରୁରୀ ଥିଲା।
ମୁଁ ଜାଣେ ମୋତେ ଦେଖି ତମ ମନ ଭିତରେ କ'ଣ ଚାଲିଥିବ। ଚିନ୍ତା କରନି, ମୁଁ ତମର କିଛି ବି କଥା ଭୁଲିନି। ମୋ ନାଁ ବି ଚାରୁ, ସୁଧ ସମେତ ସବୁ ଫେରେଇ ଦେବି।
ଆରେ, ତମେ ଜଣ ଠିଆ ହେଲ କ'ଣ? ବସୁନ।
ଆପଣମାନେ ବସନ୍ତୁ ନା। ଚାରୁ ଆଉ ମୁଁ ଠିକ୍ ଅଛୁ ନା କ'ଣ ଚାରୁ?
ହଁ ମାମା, ଅପା ଆଉ ମୁଁ ଆମେ ଆମ କାମ କରୁଛୁ। ତମେ ତମ କାମ କର।
ଆମର ତ ସେ ଗୋଟିଏ କାମ। ଆକାଶ ଆଉ ଚାରୁର ବାହାଘରଟା ଯେତେ ଶୀଘ୍ର ହେଇଯିବ। ନା କ'ଣ କହୁଛନ୍ତି ସମୁଦ୍ରଣୀ? ଆଚ୍ଛା, ୟା ଭିତରେ ଆପଣ ପୁରୋହିତଙ୍କ ସହିତ କଣ୍ଟାକ୍ଟ କରିଥିଲେ?
ହଁ।
କୋଉ ତାରିଖରେ ବାହାଘର ହବ ବୋଲି ସେ କହିଲେ?
ତିନି ଚାରିଟା ଭଲ ଡେଟ୍ ଅଛି। ଗଣନା କରି କହିବେ କୋଉ ଦିନଟା ସବୁଠୁ ଭଲ ଶୁଭ ଦିନ ଅଛି।
କେବେ କହିବେ?
ଏଇ ଦିନେ ଦି ଦିନ ଭିତରେ।
ଠିକ ଅଛି, ସିଏ ଜଣାଇଲା ପରେ ଆମକୁ ଟିକେ ଜଣେଇଦେବେ।
ନିଶ୍ଚୟ।
ଡିନର ଏବେ ରେଡି। ଆପଣମାନେ ଆସନ୍ତୁ।
ଚାଲନ୍ତୁ। ଆଜି ଆପଣଙ୍କର ଝିଅ ମାନେ ଏ ଘରର ଭାବି ବୋହୂ। ସେ କିଛିଟା ଆଇଟମ୍ ରାନ୍ଧିଛି। ଆପଣ ଖାଇସାରିଲା ପରେ କହିବେ କେମିତି ରାନ୍ଧିଛି।
ଚାଲ। ଚାଲ।
ଆପଣ ସମସ୍ତଙ୍କୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆଜି ଯେତେ ସବୁ ଆଇଟମ୍ ହେଇଛି, ତା ଭିତରୁ ଚିଲି ପନିର କରିଛନ୍ତି ଚାରୁ, ଆଉ ପରି କରିଛନ୍ତି ଚିଲି କୋବି ଆଉ ରାବିଡ଼ି।
ରିଅଲି ଏ ଚିଲି କୋବିଟା ନା ବହୁତ ବଢ଼ିଆ ହେଇଛି।
ସତରେ ବହୁତ ଟେଷ୍ଟି ହେଇଛି।
ରାବିଡ଼ିଟା ପୁରା ଏକ୍ସେଲେଣ୍ଟ।
ହଁ, କହିବୁନି କାହିଁକି? ଏଇଟା ଯେ ତୋର ଫେଭରେଟ୍ ଡିଶ୍।
ସତରେ ପରି, ତୁ ଖୁବ୍ ଭଲ ରାନ୍ଧିଛୁ।
ଏଇଟା କେମିତି ସମ୍ଭବ ହେଲା? How is it possible? ମୁଁ ନିଜେ ତା ଆଇଟମରେ ଲୁଣ ଆଉ ଲଙ୍କା ମିଶେଇଥିଲି, ତାପରେ ବି ତା ରନ୍ଧା ଖାଦ୍ୟ ଏତେ ଟେଷ୍ଟି କେମିତି ହେଲା? ଏସବୁ କ'ଣ ହେଉଛି? ମୁଁ ତ ନିଜେ ପରି ତିଆରି କରିଥିବା ଖାଇବାରେ ଲଙ୍କା ଆଉ ଲୁଣ ମିଶେଇଥିଲି, ତାହେଲେ ଏମିତି କେମିତି ସବୁ ଓଲଟା ହେଇଗଲା? ନିଶ୍ଚୟ ତ ୟା ପଛରେ ସୁଷମା ବାପାଙ୍କର କିଛି ନା କିଛି ଭୂମିକା ରହିଛି, ନହେଲେ ଏସବୁ ଏମିତି କାହିଁକି ହେଇଥାନ୍ତା?
ଧୀରେ ଧୀରେ ଖାଉନୁ, ସଫିସିଏଣ୍ଟ ରାବଡ଼ି ଅଛି। ପରି କରିଛି।
ତାହେଲେ ଆମେ ଆମ ପୁରୋହିତଙ୍କୁ କାଲି ଡକେଇ ଦଉଛୁ। ସେ ବାହାଘର ଡେଟଟା ଫାଇନାଲ କଲା ପରେ ଆମକୁ ପୁଣି ପ୍ରିପେୟାର ହେବାକୁ ପଡିବ ନା।
ଭଲ ହବ, ଆପଣ ବି ଆପଣଙ୍କ ପୁରୋହିତରୁ ବୁଝି ଦିଅନ୍ତୁ କେବେ କ'ଣ କରିବେ।
ଅପା, କ'ଣ ପାଇଁ ଏମିତି କଲେ?
ମୁଁ କ'ଣ କଲି? ଯାହା କରିଛ ତ ତମେ କରିଛ। ତମେ ବୋଧେ ଭୁଲି ଯାଉଛ ତମେ କାହା ସହିତ କଥା ହଉଛ।
କହିଥିଲି ପରା ଅପା, ମୁଁ ସହଜରେ କିଛି ବି କଥା ଭୁଲେନି।
ଯଦି ତମେ କିଛି ବି କଥା ଭୁଲନି, ତାହେଲେ ଏକଥା ବି ତମେ ଭୁଲି ନଥିବ। ତମେ କ'ଣ କ'ଣ ସବୁ କାରନାମା କରିଥିଲ।
What rubbish!